ଦେଖନ୍ତୁ, ଆଜି ହେଉଛି କଟକ ଜିଲ୍ଲାରେ ଯେଉଁ ତୃତୀୟ ପର୍ଯ୍ୟାୟର ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଛି। ଆଉ ନିର୍ବାଚନରେ ଯେଉଁ କଟକ ଜିଲ୍ଲାର ରହିଛି, ଆମେ ରହିଛୁ CDA ଯେଉଁ ସେକ୍ଟର 9 ରହିଛି। ଆମେ ସିଧାସଳଖ କହିବୁ ଦେଖିବା ପାଇଁ ଏ ସଖୀ ବୁଥ୍ ରହିଛି। ଆଉ ଏ ସଖୀ ବୁଥ୍ରେ ଯେଉଁ ଭୋଟରମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ମତଦାନ କରୁଛନ୍ତି। ତା ସହିତ ଯଦି କହିବା, କଟକ ଯେଉଁ ଜିଲ୍ଲାରେ ରହିଛି 2274ଟି ପୋଲିଂ ସ୍ଥାପନ କରାଯାଇଛି। ତା ସହିତ ଜିଲ୍ଲାରେ 1,64,888 ଜଣ ପୋଲିଂ ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। ତା ସହିତ କଟକ ଜିଲ୍ଲାରେ ଯେଉଁ ମହିଳା ସଖୀ ବୁଥ୍ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ କରାଯାଏ, 286ଟି ସଖୀ ବୁଥ୍ କରାଯାଇଛି, ଯାହାଫଳରେ ମହିଳାମାନେ ଭୋଟ ଦେଇପାରିବେ। କେବଳ ମହିଳାମାନେ ସେ ବୁଥ୍ରେ ଭୋଟ ଦେଇପାରିବେ। ତା ସହିତ ଯଦି କହିବା, ମହିଳା ଏବଂ ପୁରୁଷମାନଙ୍କ ପାଇଁ 1093ଟି ବୁଥ୍ କରାଯାଇଛି। ଆଉ ସବୁ ବୁଥ୍ରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। ସିଧାସଳଖ ଆମେ ଟିକେ ଦେଖେଇବା ଯେଉଁ ଭୋଟ ଗ୍ରହଣ ଚାଲିଛି, ଏବେ ଭିତରର ଭିଜୁଆଲ୍ ଟିକେ ମଧ୍ୟ ଦେଖେଇବା। ଯେଉଁ କିଛି ନୂଆ ଭୋଟର ବି ଅଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେବା। ସିଧାସଳଖ ଦେଖୁଛନ୍ତି ଯେଉଁଭଳି ଭାବରେ ଯେଉଁ ବୁଥ୍ ରହିଛି, CDA ଶିଶୁ ମନ୍ଦିରର ବୁଥ୍ ରହିଛି, ସେ ବୁଥ୍ର ଯେଉଁ ସଖୀ ବୁଥ୍ ରହିଛି, ସଖୀ ବୁଥ୍ରେ ମଧ୍ୟ ମତଦାନ ଚାଲିଛି ଯେ ଶାନ୍ତି ଶୃଙ୍ଖଳା ସହିତ ଏପର୍ଯ୍ୟନ୍ତ ଚାଲିଛି। ଯଦି କହିବା ତାହେଲେ ଇଏ ଆଜି ହେଉଛି କଟକ ଜିଲ୍ଲାର ଯେଉଁ ନିର୍ବାଚନ। ଆମର ନୂଆ ଭୋଟର କିଛି ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ, କେମିତି ଲାଗୁଛି ଆଜି ଗଣତନ୍ତ୍ରର ମହାପର୍ବରେ ଆପଣ ସାମିଲ ହେଇଛନ୍ତି, ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି?
ସେଇଟା ବହୁତ ଖୁସିର ବିଷୟ ମୋ ପାଇଁ। ଫାର୍ଷ୍ଟ ଟାଇମ୍ ମୁଁ ଭୋଟ୍ ଦେଉଛି। ମୋର ଭଲ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ଭୋଟ୍ ଦେବାର। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସିକି ସମସ୍ତଙ୍କୁ ଭୋଟ୍ ଦିଅନ୍ତୁ। ଆଉ ମୁଁ ମୋ ନିଜ ହିସାବରେ ମୋ କ୍ୟାଣ୍ଡିଡେଟ୍ ମୁଁ ଚୁଜ୍ କରୁଛି ଫାର୍ଷ୍ଟ ଟାଇମ୍। ତ ଏଇଟା ମୋ ବହୁତ ଖୁସି ଲାଗୁଛି, ଗୋଟେ ନୂଆ ଏକ୍ସପିରିଏନ୍ସ।
କ'ଣ କେମିତି ମତଦାନ କରିବେ, କିଏ ଆପଣ ଯୋଗ୍ୟତା କେମିତି ଭାବିବେ?
ସେଇଟା ମୋ ଯେମିତି ପଲିସି ହିସାବରେ ଯେଉଁ ଅଛି ସବୁ ପାର୍ଟିର ମ୍ୟାନିଫେଷ୍ଟୋ, ତ ସେଇ ଆକର୍ଡ଼ିଂ ଦେଖିକି ଆଉ ଯେଉଁ ଭଳିଆ ଲୋକଙ୍କ ଯିଏ ହେଲ୍ପଫୁଲ୍ ହେବ, ତ ତାକୁ ହିଁ ଆମେ ଚୁଜ୍ କରିବୁ।
କେତେ ଖୁସି ଲାଗୁଛି ଆଜି ପ୍ରଥମ ଭୋଟ ଦେବେ?
ମୋତେ ବହୁତ ଖୁସି ଲାଗୁଛି। Thank you.
ଥିଲେ ଆମ ସହିତ ପ୍ରିଜାଇଡ଼ିଂ ଅଫିସର ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, କେମିତି କ'ଣ ଭୋଟ ଚାଲିଛି? ସଖୀ ବୁଥରେ ଆପଣ ମଧ୍ୟ ଡ୍ୟୁଟି କରୁଛନ୍ତି।
ଆଜ୍ଞା, ଭୋଟ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆଜି ସକାଳୁ ଆରମ୍ଭ ହେଇଛି। ଆମ ଭୋଟରମାନେ ବହୁତ ଉତ୍ସାହର ସହିତ ସମସ୍ତେ ଆସିକି ଭୋଟ ଦେଉଛନ୍ତି ଏବଂ ବିଭିନ୍ନ ପାର୍ଟିର ଏଜେଣ୍ଟମାନେ ମଧ୍ୟ ଅଛନ୍ତି। ମକ୍ ପୋଲ୍ ସରିଛି। ସଖୀ ବୁଥରେ ଆମେମାନେ ଆପଏଣ୍ଟମେଣ୍ଟ ହେଇଛୁ, ଆପଏଣ୍ଟ କରିଛନ୍ତି ଆମକୁ ଇଲେକ୍ସନ୍ କମିଶନ। ସମସ୍ତେ ବହୁତ କୋଅପରେଟିଭ୍, ବଢ଼ିଆ ସେ କାମ କରୁଛନ୍ତି। ସବୁ ବହୁତ ଠିକ୍ ଭାବେ ଚାଲିଛି।
କେତେ ଭୋଟ ଦେବେ ସଖୀ ବୁଥରେ, କେତେ ଜଣ ଭୋଟ ଦେବେ?
ଆମର ଅଛନ୍ତି 1575, 1475 ଅଛନ୍ତି, 1475।
କ'ଣ କେମିତି ସବୁ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା କରାଯାଇଛି ସମସ୍ତଙ୍କ ପାଇଁ। ବାହାରେ ତ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଯେମିତି ରେଷ୍ଟ ସେଟ୍ କରାଯାଇଛି ଆପଣମାନଙ୍କ ପାଇଁ। ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଲାଇନ୍ରେ ଯେମିତି ରହିବେ। ଆମେମାନେ ଯଥାସମ୍ଭବ ଚେଷ୍ଟା କରିବୁ ଯେମିତି ଲୋକମାନେ ଭୋଟ ଦେଇକି ଶୀଘ୍ର, ଏତେ ଖରା ହେଉଛି, ସମସ୍ତେ ଯିବେ ଭାରି। ବିଭିନ୍ନ ପ୍ରକାର ବ୍ୟବସ୍ଥା ତ ବାହାରେ କରାଯାଇଛି ଆମର ସ୍କୁଲ ତରଫରୁ ଏବଂ ସରକାରଙ୍କ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି ସବୁ ପ୍ରକାର।
ଥିଲେ ଯେଉଁଭଳି ଭାବରେ ସଖୀ ବୁଥ୍ ରହିଛି, ସଖୀ ବୁଥରେ ମଧ୍ୟ ଭୋଟ ଗ୍ରହଣ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି। ଆମେ ସିଧା କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଭୋଟ ଦେଲେ କି? ଭୋଟ ଦେଇସାରିଲେ ନା?
ହଁ, ଦେଇସାରିଲିଣି।
କେମିତି ଲାଗୁଛି ଭୋଟ ଦେଲେ, ଯେଉଁ ଆପଣଙ୍କ ମନ ପସନ୍ଦର ପ୍ରାର୍ଥୀ ବାଛିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ତ ବହୁତ ଖରାପ, ଖରାଟା ହେଉଛି, ସେଇଥିପାଇଁ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ମାନେ ଟିକେ ସରକାର ବହୁତ ମାନେ ବ୍ୟବସ୍ଥା ଠିକ୍ସେ କରିନାହାନ୍ତି। ମାନେ ଲୋକ ଯେଉଁ ଖରାରେ ଠିଆ ହେଇକି ଭୋଟ ଦେଉଛନ୍ତି, ତାର ଯଦି ବ୍ୟବସ୍ଥା କରିଥାନ୍ତେ ଆହୁରି ଭଲ ହେଇଥାନ୍ତା।
ଆପଣ ସିଧାସଳଖ ଶୁଣୁଥିଲେ ଯେଉଁଭଳି ଭାବରେ ଏଠି ଟିକେ ବ୍ୟବସ୍ଥାର ଅବ୍ୟବସ୍ଥା କରାଯାଇଛି, କିନ୍ତୁ ଲୋକ ଯେଉଁ ଭୋଟରମାନେ ରହିଛନ୍ତି ତାଙ୍କ ମନରେ ଟିକେ କ୍ଷୋଭ ପ୍ରକାଶ କରୁଛି। ଯାହାଫଳରେ ଶାନ୍ତି ଯଦି ମୋଟାମୋଟି ଭାବରେ କହିବା, ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଆସି ଭୋଟ ଗ୍ରହଣ ବା ଭୋଟ କେନ୍ଦ୍ରରେ ଭୋଟ ଦେଉଛନ୍ତି। କଟକରୁ ପ୍ରଦୀପ ନାୟକ, ରିପୋର୍ଟର୍ସ ଟୁଡେ।